ସୁଶାନ୍ତ ମୃତ୍ୟୁ ମାମଲାରେ ଗତ ସପ୍ତାହେ ଧରି ଖୋଲତାଡ଼ ଜାରି ରଖିଛି ସିବିଆଇ। ମୁମ୍ବାଇରେ ସିବିଆଇ ଟିମ୍ ପ୍ରାୟ 5 ଜଣଙ୍କୁ ଜେରା କରିସାରିଥିବା ବେଳେ ଆଜି ପଡ଼ିଥିଲା ରିୟାଙ୍କ ପାଳି। ରିୟାଙ୍କୁ ସିବିଆଇର ତିନିଟି ଟିମ୍ ବିଭିନ୍ନ ଦିଗରୁ ଜେରା କରିଥିବା ସୂଚନା ମିଳିଛି, ଯାହା ଭିତରେ ରହିଛି ସୁଶାନ୍ତଙ୍କ ସହ ସମ୍ପର୍କ, live in, Europe tour, breakup, 8 ଜୁନ୍ର ମିଷ୍ଟ୍ରି, ସୁଶାନ୍ତଙ୍କ ପରିବାର ସହ ସମ୍ପର୍କ, ସୁଶାନ୍ତଙ୍କ ସହ ଫିଲ୍ମ, ଡ୍ରଗ୍ସ ଲିଙ୍କ, ଟଙ୍କା ଦିଆନିଆ ଓ ସୁଶାନ୍ତଙ୍କ ମୃତ୍ୟୁ ଇତ୍ୟାଦି। ଚର୍ଚ୍ଚା ହେଉଛି, ରିୟାଙ୍କୁ ସିବିଆଇ ପଚାରିଥିବା ଲମ୍ବା ପ୍ରଶ୍ନ ତାଲିକା ମଧ୍ୟରେ ଥିଲା ଏହି ପ୍ରମୁଖ 10ଟି ପ୍ରଶ୍ନ। ସୁଶାନ୍ତଙ୍କ ମୃତ୍ୟୁ ସମ୍ପର୍କରେ ରିୟା ଜାଣିଲେ କେମିତି? କିଏ ଓ କେତେବେଳେ କହିଲା ଏବଂ ସେତେବେଳେ ରିୟା କେଉଁଠି ଥିଲେ? ମୃତ୍ୟୁ ଖବର ମିଳିବା ପରେ ସେ ସୁଶାନ୍ତଙ୍କ ବାନ୍ଦ୍ରାସ୍ଥିତ ଘରକୁ ଯାଇଥିଲେ ନା ନାହିଁ? ଯଦି ଯାଇନଥିଲେ ତେବେ କାହିଁକି ଏବଂ ସେ କେବେ ଓ କେଉଁଠି ମୃତଦେହକୁ ଦେଖିଲେ? ଜୁନ୍ 8ରେ ରିୟା କାହିଁକି ସୁଶାନ୍ତଙ୍କ ଘର ଛାଡ଼ି ଯାଇଥିଲେ? କୌଣସି କଳିଝଗଡ଼ା ପରେ ସେ ସୁଶାନ୍ତଙ୍କ ଘର ଛାଡ଼ି ଯାଇଥିଲେ କି? ସୁଶାନ୍ତଙ୍କ ଘର ଛାଡ଼ିବା ପରେ 9ରୁ 14 ଜୁନ୍ ଭିତରେ ଉଭୟଙ୍କ ମଧ୍ୟରେ କଥା ହୋଇଥିଲା କି? ଯଦି ହଁ, ତେବେ କ'ଣ? ଯଦି ନା, ତେବେ କାହିଁକି? ଜୁନ୍ 9ରୁ 14 ମଧ୍ୟରେ ସୁଶାନ୍ତ ତାଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ କି? ରିୟା ସୁଶାନ୍ତଙ୍କ କଲ୍ ଓ ମେସେଜକୁ ଅଣଦେଖା କରିଥିଲେ କି? ରିୟା ସୁଶାନ୍ତଙ୍କ କଲ୍କୁ କାହିଁକି ବ୍ଲକ୍ କରିଥିଲେ? ସୁଶାନ୍ତ ରିୟାଙ୍କ ପରିବାର ଲୋକଙ୍କ ସହ ଯୋଗାଯୋଗ କରିଥିଲେ କି? ସେ କେଉଁ ପ୍ରସଙ୍ଗରେ କଥା ହେବା ପାଇଁ ଚେଷ୍ଟା କରିଥିଲେ? ସୁଶାନ୍ତ କେଉଁ ସ୍ୱାସ୍ଥ୍ୟ ସମସ୍ୟାରେ ପୀଡ଼ିତ ଥିଲେ? ତାଙ୍କର କ'ଣ ଚିକିତ୍ସା ଚାଲିଥିଲା? ସେ କେଉଁ ଡାକ୍ତର ବା ସାଇକିଆଟ୍ରିଷ୍ଟଙ୍କ ପାଖକୁ ଯାଇଥିଲେ? କେଉଁ ଔଷଧ ନେଉଥିଲେ? ସୁଶାନ୍ତଙ୍କ ପରିବାର ସହ ରିୟାଙ୍କ ସମ୍ପର୍କ କିଭଳି ଥିଲା? ସେ କାହିଁକି ମାମଲାର ସିବିଆଇ ତଦନ୍ତ ଦାବି କରିଥିଲେ? କିଛି ଅସ୍ୱାଭାବିକତା ପରିଲକ୍ଷିତ ହୋଇଥିଲା କି? ସିବିଆଇ ଏହା ପୂର୍ବରୁ ସୁଶାନ୍ତଙ୍କ କୁକ୍ ନୀରଜ, ଫ୍ଲାଟମେଟ୍ ସିଦ୍ଧାର୍ଥ ପିଠାନି, ସୁଶାନ୍ତଙ୍କ ହାଉସ୍ ମ୍ୟାନେଜର ତଥା ରିୟାଙ୍କ ବନ୍ଧୁ ବୋଲି କୁହାଯାଉଥିବା ସାମୁଏଲ ମିରାଣ୍ଡା ଓ ରିୟାଙ୍କ ଭାଇ ସୋଭିଙ୍କୁ ମଧ୍ୟ ଜେରା କରିସାରିଛି। ବ୍ୟୁରୋ ରିପୋର୍ଟ, ଓଟିଭି।